ଏତେ ଜଲ୍ଦି ଆସିକି କିଛି ବି ଲାଭ ହେଲାନି। ତ ମୁଁ ସକାଳୁ ସକାଳୁ ବାହାରି ପଡ଼ିଥିଲି ଚିକନ ଚାକଣ ହେଇକି ଗୋଟେ ଜାଗାକୁ। ତ ଜାଗା ନା ଏବେ ମେନସନ୍ କରିବିନି, ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ ମୁଁ ଏବେ କୁଆଡ଼େ ଯାଉଛି। ଗାଡ଼ିରେ ଯାଉଥିବା ସମୟରେ ମୁଁ ଦେଖିଲି ବାହାରେ ପୁରା ଧୂଆଁ ଧୂଆଁ ପାଗ, ମାନେ କୁହୁଡ଼ି ପଡ଼ିଛି। ଯାହା ହଉ, ଗରମରୁ ଏବେ ତ କିଛି ଦିନ ରକ୍ଷା ମିଳିବ। କିଛି ସମୟ ପରେ ଆମେ ଷ୍ଟେସନରେ ଆସିକି ପହଞ୍ଚି, ଷ୍ଟେସନରେ ଜଲ୍ଦି ଜଲ୍ଦି ପହଞ୍ଚିଗଲୁ ସିନା, କିନ୍ତୁ ଟ୍ରେନ୍ ଆସିବାକୁ ଆହୁରି ଅଧଘଣ୍ଟା ଲାଗିବ। ତ ଅଧଘଣ୍ଟା ପରେ ଫାଇନାଲ୍ ଟ୍ରେନ୍ ଆସିକି ପହଞ୍ଚିଗଲା। ତ ଟ୍ରେନରେ ଏବେ ଆମେ ବସି ପଡ଼ିଲୁ। ତ ମୁଁ ଟିକେ ଚଙ୍ଗ ଚଙ୍ଗ ହେଇକି ମୋବାଇଲଟାକୁ ବାହାରକୁ ଦେଖେଇକି ଟିକେ ଇଆଡ଼େ ସିଆଡ଼େ ଅନେଇଦେଲି। ତ ମୋବାଇଲ ପଇଲେ ଏକାଥରେ ସ୍ୱାହା ହେଇଯିବ। ତ ଆମେ ଏବେ ପହଞ୍ଚିନୁ। ତ ବାଟରେ ଗୋଟେ ଷ୍ଟେସନରେ କିଛି ସମୟ ପାଇଁ ଟ୍ରେନ୍ ରହିଲା, ତ ମୁଁ ବାହାରେ ଆସିକି ମୋ ରଙ୍ଗ ଟିକେ ଦେଖାଉଥିଲି। ଯେଉଁମାନେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଆମେ କୁଆଡ଼େ ଯାଉଛୁ, ତ ଆଉ ଟିକେ ସମୟ ପରେ ସମସ୍ତେ ଜାଣିଯିବେ ଆମେ କୋଉଠିକି ଯାଉଛୁ। ଯୋଉଠିକି ଆମେ ଆସିଛୁ ସେଇ ଜାଗା କହିବାକୁ ପଡ଼ିବନି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ଜଗା ପାଖକୁ ଆମେ ଆଇଛୁ। ତ ଜଗାର ଲାଗିଲା ଡୋରି, ଆମେ ଆସିଲୁ ପୁରୀ। ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାପରେ ଆମେ ଆସିଥିଲୁ ସମୁଦ୍ର କୂଳ ବୁଲିବାକୁ। ତ ଏଠି କିଛି ସମୟ ବୁଲାବୁଲି କଲା ପରେ ତ ଏଇ ଅଟୋର ମୁଁ ଭିଡ଼ିଓ କିଛି ବନେଇ ନେଇଥିଲି। ତ ଏଇ ମିନି ବ୍ଲଗ୍କୁ ଆମେ ଏଇଠି ରଖିବା। ତ ଆଉ ଗୋଟେ ମିନି ବ୍ଲଗ୍ରେ ଦେଖାହେବା। ରହୁଛି, ଜୟ।